ମହାନଦୀ ଜଳ ବଣ୍ଟନକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ବକ୍ତବ୍ୟକୁ ଆଜି ଦୃଢ଼ ନିନ୍ଦା କରିଛି ବିଜେଡି। ଦଳ କହିଛି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଭ୍ରମାତ୍ମକ, ଅଯୌକ୍ତିକ ଓ ସମ୍ବିଧାନ ଓ ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ। ଏଭଳି ମନ୍ତବ୍ୟ ସଂକୀର୍ଣ୍ଣ ରାଜନୈତିକ ମାନସିକତାର ପରିଚୟ ଓ ହକ୍ ପାଇଁ ଓଡ଼ିଶାବାସୀଙ୍କ ସଂଗ୍ରାମ ଜାରି ରହିବ। ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତାମାନେ କହିଛନ୍ତି, ଗତ 26 ତାରିଖରେ କଟକରେ ପ୍ରଧାନମନ୍ତ୍ରୀ ମହାନଦୀ ସମ୍ପର୍କରେ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ। ଗତକାଲି ରମଣଙ୍କ ବକ୍ତବ୍ୟ ସ୍ପଷ୍ଟ କରୁଛି, କେନ୍ଦ୍ରର ସମର୍ଥନରେ ଛତିଶଗଡ଼ ଏଭଳି ମନମୁଖୀ କାର୍ଯ୍ୟକ୍ରମ କରୁଛି। ତେବେ ଓଡ଼ିଶାକୁ ତା ହକ୍ରୁ କେହି ବଞ୍ଚିତ କରିପାରିବେ ନାହିଁ ଓ କେନ୍ଦ୍ର ପକ୍ଷପାତିତାର ଉଚିତ ଜବାବ ଦିଆଯିବ ବୋଲି କହିଛି ବିଜୁ ଜନତା ଦଳ। ଗତକାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମହାନଦୀ ଉପରେ ଏକଚାଟିଆ ଅଧିକାର ଦେଖାଇ ଓଡ଼ିଶାକୁ ନାଲି ଆଖି ଦେଖାଇଥିଲେ। ସେ କହିଥିଲେ, ଛତିଶଗଡ଼ର ମହାନଦୀ ପାଣିର ବ୍ୟବହାରକୁ କେନ୍ଦ୍ର ଜଳ ଆୟୋଗ ମଧ୍ୟ ଅଟକାଇ ପାରିବ ନାହିଁ। ଛତିଶଗଡ଼ରେ ମହାନଦୀର 85% କ୍ୟାଚମେଣ୍ଟ ଏରିଆ ରହିଛି। ରମଣ ସିଂଙ୍କ ଏହି ବୟାନକୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି।
ଗତ ଫେବୃଆରୀ ମାସରେ ଭାରତବର୍ଷର ସୁପ୍ରିମକୋର୍ଟ ତାଙ୍କର ଏକ ଜଜମେଣ୍ଟରେ କହିଛନ୍ତି ଯେ waters of interstate rivers were national assets and no single state, I repeat, water of interstate rivers were national assets and no single state could seek full right over it, extinguishing origin states' claim of exclusive rights over the water of an interstate river. ସୁପ୍ରିମକୋର୍ଟର ଏ ମତ ଅନୁସାରେ ମାନ୍ୟବର ଶ୍ରୀଯୁକ୍ତ ରମଣ ସିଂ ସମ୍ପୂର୍ଣ୍ଣ ଭାବରେ ଆଇନର ଅବମାନନା କଲେ, ସୁପ୍ରିମକୋର୍ଟର ଅମର୍ଯ୍ୟାଦା କଲେ ଏବଂ ସମ୍ପୂର୍ଣ୍ଣ ଅସତ୍ୟ କଥା କହିଲେ। ଫର୍ଦର ସୁପ୍ରିମକୋର୍ଟ କହୁଛନ୍ତି, being in a state of flow, no state can claim exclusive ownership of such waters or assets, a prospective right so as to deprive other states of their equitable share, said a three-judge bench headed by the Chief Justice of India, Honorable Sri Deepak Mishra. ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର ଅଧ୍ୟକ୍ଷତାରେ ଗଠିତ ବେଞ୍ଚର ଏହା ହେଉଛି ରାୟ। ଏଥିରୁ ଆପଣ ଅନୁମାନ କରୁଥିବେ ଯେ ଜଣେ ନିର୍ବାଚିତ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କେଉଁ ପ୍ରକାର ଭାବରେ ଏ ପ୍ରକାର ଔଦ୍ଧତ୍ୟପୂର୍ଣ୍ଣ ବକ୍ତବ୍ୟ ଦେଇ କେବଳ ଆଇନର ଅବମାନନା କଲେ ନାହିଁ, ସଂଘୀୟ ବ୍ୟବସ୍ଥାର ଅବମାନନା କଲେ ନାହିଁ, ମାନନୀୟ ଭାରତର ସର୍ବୋଚ୍ଚ ଅଦାଲତର ନିଷ୍ପତ୍ତିକୁ ମଧ୍ୟ ସେ ଅବଜ୍ଞା କଲେ।
ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଯୋଉଟା 75% ଡିପେଣ୍ଡେବଲ ଫ୍ଲୋରେ ହିସାବ ହେଇଥିଲା, ମହାନଦୀର ଉପର ମୁଣ୍ଡରେ, ଏ ହୀରାକୁଦର ଉପର ମୁଣ୍ଡରେ ଆମ ଜଳ ଉପଲବ୍ଧ ହେଉଛି 15.6 ମିଲିୟନ ଏକର ଫିଟ୍।
ଗ୍ରୀନ୍ ଟ୍ରିବ୍ୟୁନାଲର କ'ଣ କହିଲ? ଗ୍ରୀନ୍ ଟ୍ରିବ୍ୟୁନାଲ ପ୍ରୋଜେକ୍ଟ ଉପରେ ଷ୍ଟେ ଅର୍ଡର କରିଥିଲେ।
ଯଦି ଆଭରେଜ ହିସାବରେ ବି ନେବା, ବର୍ଷରେ ଭଲ ସାଇମ୍ ଆସୁଛି, ଆଭରେଜ, ମିଡିୟମ ଏସବୁ ନେଇକରି ଆମେ ଝରା ପାଣି ଏସବୁ ନେଇକରି ଉପଯୋଗ କରିବା, ତାହେଲେ ସିଏ ହେବ 23 ମିଲିୟନ ଏକର ଫିଟ୍, 23.9 ମିଲିୟନ ଏକର, ଯେତେବେଳେ ଭଲ ବର୍ଷା ହୁଏ, ଭଲ ପ୍ରବାହ ଯୋଉ ବର୍ଷ।
ଆଜ୍ଞା, ଗୋଟେ ପର୍ଟିକୁଲାର ପ୍ରୋଜେକ୍ଟ ଉପରେ ଗ୍ରୀନ୍ ଟ୍ରିବ୍ୟୁନାଲ ଷ୍ଟେ ଅର୍ଡର କରିଥିଲେ, ତାକୁ ମାନିଲେ ନାହିଁ ଏବଂ ସେମାନେ ଅଷ୍ଟମ ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି, ତାର ଟେଣ୍ଡର ଫ୍ଲୋଟ୍ କଲେ। ଏଥିରେ ଗ୍ରୀନ୍ ଟ୍ରିବ୍ୟୁନାଲ ଯୋଉ କହିଲାନି କି କିଛି ଦେଲ କ'ଣ ଏ ଯୋଉ ଇଲିଗାଲ କନଷ୍ଟ୍ରକ୍ସନ ତାକୁ ମାନିଲେ ନାହିଁ ଟ୍ରିବ୍ୟୁନାଲ।
ଡିପେଣ୍ଡେବଲ ଫ୍ଲୋକୁ ହିସାବ କଲେ ଆହୁରି କମ୍ ହେଉଛି। ତେଣୁ ଯେତିକି ପାଣି ସେଠି ପ୍ରବାହ ହେଉନି, ତାଠାରୁ ଅଧିକା ସେମାନେ ଉପଯୋଗ ପ୍ଲାନ୍ କରିଛନ୍ତି, ଆକ୍ସନ ଏବଂ ନେଉଛନ୍ତି ଏବଂ ନଦୀରେ ଅବିଚାରିତ ଭାବରେ ବନ୍ଧ କରିଛନ୍ତି 6ଟି, ଯୋଉଟାକି ଓଡ଼ିଶାର ଅଣମୌସୁମୀ ଜଳ ପ୍ରବାହ ଠପ୍ ହେଇଯାଇଛି।
They have disobeyed the Green Tribunal. ତାକୁ କହିଲେ they have again disobeyed the Green Tribunal.
ଏବଂ ତା ଉପରେ ମଧ୍ୟ ଗ୍ରୀନ୍ ଟ୍ରିବ୍ୟୁନାଲର ଷ୍ଟେ ସତ୍ତ୍ୱେ ମଧ୍ୟ ଆପଣ ଶିରିପୁର ମହମେଲାରେ ଆଉ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ନେଇଛନ୍ତି। ତେଣୁ ସେମାନେ କହୁଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି, କାହାର ସାହସରେ ଏ ଦାଦାଗିରି ଯେ ଆମେ ଜଳ ଆୟୋଗକୁ ବି ମାନିବୁ ନାହିଁ, କେହି ଆମକୁ ଅଟକେଇ ପାରିବେନି, ଗ୍ରୀନ୍ ଟ୍ରିବ୍ୟୁନାଲର ଷ୍ଟେ ମାନିବୁ ନାହିଁ, ଭାରତର ସମ୍ବିଧାନକୁ ମାନିବୁ ନାହିଁ, ଆମ ରିଭର ଡିସ୍ପ୍ୟୁଟ ଆକ୍ଟର ଇଏକୁ ମାନିବୁ ନାହିଁ। ଏ ଦମ୍ଭୋକ୍ତି କୋଉଥିପାଇଁ ପ୍ରକାଶ କରିଛନ୍ତି? ତେଣୁ ବର୍ତ୍ତମାନ କ୍ଲିୟର ଧରା ପଡୁଛି ଯେ ପାଣିକି ଲୁଟ୍ କରିବା ପାଇଁ ଓଡ଼ିଶାବାସୀଙ୍କର ଜୀବନ ଜୀବିକା, ଆମ ପରିବେଶ, ତାକୁ ଆମ ଜୈବ ବିବିଧତାଠୁ ନେଇକରି ତାକୁ ହନ୍ତସନ୍ତ କରିବା ପାଇଁ ଇଏ ଏକ ମହାଚକ୍ରାନ୍ତ ଯୋଉ କଥା କହିଲେ, ଏବଂ ସେଥିରେ ଆଜି ଓଡ଼ିଶା ଆମେ କ୍ଷତିଗ୍ରସ୍ତ ହେଉଛୁ।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଜେପିର ପ୍ରେସମିଟ୍। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ ଚେଇଁ ଉଠିଥିବା ବିଜେପି କହିଛି। ବିଜେଡି ସରକାର 18 ବର୍ଷ ଧରି କ'ଣ କରୁଥିଲେ, ଛତିଶଗଡ଼ ବ୍ୟାରେଜ କରିବା ସମୟରେ ଚୁପ୍ ବସିଥିଲେ କାହିଁକି ବୋଲି ବିଜେପି ପ୍ରଶ୍ନ କରିଛି।
ମହାନଦୀର ଜଳରାଶିକୁ ଓଡ଼ିଶା ସରକାର ଗତ 18 ବର୍ଷ ଭିତରେ ପ୍ରପର ୱେରେ ବିନିଯୋଗ କରିଛନ୍ତି କି? କ୍ୟାଚମେଣ୍ଟ ଏରିଆରେ ଆଜି ରମଣ ସିଂଙ୍କୁ ଦୋଷ ଦିଆଯାଉଛି, ଆଜି ଭାରତୀୟ ଜନତା ପାର୍ଟିକୁ ଦୋଷ ଲଦି ଦିଆଯାଉଛି। ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବିନମ୍ର ଭାବେ ନିବେଦନ କରୁଛୁ ଯେ ଗତ 18 ବର୍ଷ ଜଳ ସମ୍ପଦ ବିଭାଗ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ଆଜି ଯେତେବେଳେ ନିର୍ବାଚନ ପାଦଦେଶରେ, 7-8 ମାସ ନିର୍ବାଚନ ବାକି ଅଛି, ମହାନଦୀ କଥା ମନେ ପଡ଼ିଲା, ଗରିବ ଚାଷୀମାନଙ୍କ କଥା ମନେ ପଡ଼ିଲା, ଗରିବ ଲୋକଙ୍କ କଥା ମନେ ପଡ଼ିଲା। କିନ୍ତୁ 18 ବର୍ଷ ଧରି ମାନ୍ୟ ମୁଖ୍ୟମନ୍ତ୍ରୀ ଗୋଟିଏ ମାତ୍ର ବ୍ୟାରେଜ ବି ମହାନଦୀରେ ପରିକଳ୍ପନା କରିନଥିଲେ। ଆଜି କହୁଛନ୍ତି କ'ଣ ନା 8 ମାସ ଯେତେବେଳେ ସରକାରର ଆଉ କାର୍ଯ୍ୟକାଳ ନାହିଁ, ଆମେ କୁଆଡ଼େ 7ଟା ବ୍ୟାରେଜ ତିଆରି କରିବୁ।
ରମଣ ସିଂ ଓ ନବୀନ ପଟ୍ଟନାୟକଙ୍କ ଶୀତଳ ଯୁଦ୍ଧ ଯୋଗୁଁ ଓଡ଼ିଶାବାସୀ ପ୍ରଭାବିତ ହେଉଛନ୍ତି ବୋଲି କଂଗ୍ରେସ ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି। ରମଣ ସିଂ ନିଜ ରାଜ୍ୟର ସ୍ୱାର୍ଥ ଚିନ୍ତା କରିକି ମନ୍ତବ୍ୟ ରଖିଛନ୍ତି। ବିଜେଡି କେବଳ ବ୍ଲକ ଓ ଜିଲ୍ଲା ସ୍ତରରେ ଆନ୍ଦୋଳନ କରି ରହିଗଲା ବୋଲି ପ୍ରଦୀପ ମାଝୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କେବେ ବି ସିରିୟସଲି ଲଢ଼େଇ ଲଢ଼ି ନାହାନ୍ତି ମହାନଦୀ ପାଣି ପାଇଁ। ସେ ବାରମ୍ବାର ବ୍ଲକ ଲେଭେଲରେ, ଜିଲ୍ଲା ଲେଭେଲରେ, ଷ୍ଟେଟ୍ ଲେଭେଲରେ ଆନ୍ଦୋଳନ କରିବା, ଇଏ କରିବା, ଏହା ଦ୍ୱାରା କିଛି ଆମର ସାଧିତ ହେବ ନାହିଁ। ସେ ଯଦି ଲଢ଼େଇ କରିବାର ସେ ଦିଲ୍ଲୀ ଦରବାରରେ ଠିକ୍ ଭାବେ ଉପସ୍ଥାପନା କରିଥାନ୍ତେ, ଲଢ଼େଇ କରିଥାନ୍ତେ, ତାହେଲେ ବୋଧେ ଆମର ସ୍ୱାର୍ଥ ରକ୍ଷା ହେଇଥାନ୍ତା। ସେ କରିପାରିଲେ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ନବୀନ ପଟ୍ଟନାୟକଙ୍କର ଇଏ ପରାଜୟ ଏବଂ ତାଙ୍କ ଯୋଗୁଁ ଆଜି ଓଡ଼ିଶାବାସୀ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଚାଷୀ କୂଳ ସମ୍ପୂର୍ଣ୍ଣ ରୂପେ ହତାଶ। ସେ ମହାନଦୀ ଦୁଇ କୂଳରେ ରହୁଥିବା ସମସ୍ତ ଜିଲ୍ଲାର ଅଧିବାସୀ ନବୀନ ପଟ୍ଟନାୟକଙ୍କୁ ବିଲକୁଲ କ୍ଷମା ଦେବେ ନାହିଁ ଏବଂ ଆସନ୍ତା ନିର୍ବାଚନରେ ଉଚିତ ଜବାବ ଦେବେ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀଙ୍କ ପାଖକୁ ଯିବା। ଭବାନୀ, ରାଜନୀତି ଗୋଟେ ପଟେ ରହୁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଗୋଟାଏ କଥା ସ୍ପଷ୍ଟ ଯେ ମହାନଦୀ ଶୁଷ୍କ ହୋଇଯାଇଛି। ନା ଚାଷୀ ପାଉଛନ୍ତି ପାଣି, ନା ସ୍ଥାନୀୟ ଲୋକେ ପାଉଛନ୍ତି, ଯେଉଁ ସବୁ ଅବବାହିକାରେ ସେଇ ଜିଲ୍ଲାଗୁଡ଼ିକ ଅଛି। ତେଣୁ ରାଜନୀତିକୁ ଯଦି ଦୂରରେ ରଖିବା, ଏବେ ସବୁଠୁ ବଡ଼ କଥା ମହାନଦୀର ସୁରକ୍ଷା। କିନ୍ତୁ ଏସବୁ ଭିତରେ ରମଣ ସିଂଙ୍କର ଯେଉଁ ବକ୍ତବ୍ୟ ତା ନିଶ୍ଚିତ ଭାବେ ନିନ୍ଦନୀୟ ରହିଥିବ, ଆଉ ତାକୁ ସେହି ଗୋଟାଏ ବକ୍ତବ୍ୟ ହିଁ ବିଜେପିକୁ ଓଡ଼ିଶାରେ ବ୍ୟାକଫୁଟକୁ ଆଣିବା ପାଇଁ ଗୋଟେ ଖୋରାକ ଯୋଗାଇଛି ବିଜେଡିକୁ।
ପ୍ରିୟ ପ୍ରୀତମ, ଦେଖନ୍ତୁ, ମହାନଦୀ କି ଯେହେତୁ ଓଡ଼ିଶାର ଜୀବନଧାରା ବୋଲି କୁହାଯାଉଛି ଏବଂ ମହାନଦୀ ପ୍ରଭାବିତ ହେଲେ ଯାହା କୁହାଯାଉଛି କି 15ଟି ଜିଲ୍ଲା ପ୍ରଭାବିତ ହେବ ଏବଂ ଯାହା ଆପଣ କହୁଥିଲେ କି କୃଷି କ୍ଷେତ୍ର ସର୍ବାଧିକ ପ୍ରଭାବିତ ହେବ, ଏପରିକି ପିଇବା ପାଇଁ ପାଣି ମଧ୍ୟ ମିଳିବ ନାହିଁ, ଏହା ସହିତ ଶିଳ୍ପ ମଧ୍ୟ ପ୍ରଭାବିତ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ସନ୍ତୁଳନ, ଜୈବ ସନ୍ତୁଳନ ଯେଉଁ ବିଗିଡ଼ିଯିବ ବୋଲି ଯାହା କୁହାଯାଉଛି, ତେଣୁ ନିଶ୍ଚିତ ଭାବରେ ମହାନଦୀର ସୁରକ୍ଷା ବର୍ତ୍ତମାନ ସମସ୍ତଙ୍କ କର୍ତ୍ତବ୍ୟ। ଏହାକୁ ଯାହା କୁହାଯାଉଛି କି ରାଜନୀତିରୁ ଉର୍ଦ୍ଧ୍ୱରେ ରଖାଯାଉ ଏବଂ ମହାନଦୀର ସୁରକ୍ଷା କେମିତି କରାଯାଇପାରିବ ଏ ନେଇକରି ସବୁବେଳେ ଗୃହରେ ମଧ୍ୟ ଆଲୋଚନା ହୋଇଛି। ବିଧାନସଭାରେ ଯେତେବେଳେ ଆଲୋଚନା ହୋଇଛି, ସବୁ ଦଳ ଏକମତ ହୋଇଛନ୍ତି କି ମହାନଦୀର ସୁରକ୍ଷା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି, ଗୃହ କମିଟି ଗଠନ କରାଯାଇଛି, ଏଥିପାଇଁ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ କରାଯାଇଛି କି ମହାନଦୀକି କେମିତି ସୁରକ୍ଷା ଦିଆଯାଇପାରିବ। କିନ୍ତୁ ବିଭିନ୍ନ ସମୟରେ ଯେଉଁ ବୟାନବାଜି ରହୁଛି, ଗତ 26 ତାରିଖ ଦିନ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ, ନିଜ କାର୍ଯ୍ୟକାଳର 4 ବର୍ଷର ଯେଉଁ ହିସାବ ସେ ଲୋକଙ୍କ ସାମ୍ନାରେ ରଖିଥିଲେ ଏବଂ ସେତେବେଳେ ମହାନଦୀ ଉପରେ ସେ ଯେଉଁ ବିବୃତ୍ତି ଦେଇଥିଲେ ତାକୁ ନେଇକରି ପୁଣି ରାଜନୀତି ଜୋର ଧରିଥିଲା। ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ସିଧାସଳଖ ସେଠାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ, ହୁଏତ ଏହା ଗୋଟେ ଖୋରାକ ଯୋଗାଇଲା କି ରମଣ ସିଂ ପୁଣି ଥରେ ସେଇ ଗୋଟେ ବିବାଦୀୟ ମନ୍ତବ୍ୟ ଦେଲେ କି ମହାନଦୀ ଜଳ ବ୍ୟବହାର କରିବାରେ ତାଙ୍କୁ କେହି ଅଟକେଇ ପାରିବେନି। ଏଇଟା ନିଶ୍ଚିତ ସତ କଥା କି ମହାନଦୀ ଜଳ ବ୍ୟବହାର କରିବାରେ ତାଙ୍କୁ କେହି ଅଟକେଇ ପାରିବେନି, କାରଣ ମହାନଦୀ ଛତିଶଗଡ଼ରୁ ହିଁ ବାହାରିଛି ଏବଂ ମହାନଦୀର ଜଳ ଉପରେ ତାଙ୍କର ମଧ୍ୟ ସମାନ ଅଧିକାର ରହିଛି। କିନ୍ତୁ ଏକ ସଂଘୀୟ ବ୍ୟବସ୍ଥାରେ ଯେତେବେଳେ ଗୋଟେ ତଳମୁଣ୍ଡରେ ରାଜ୍ୟ ଅଛି ଏବଂ ଯେତେବେଳେ ଦୁଇଟି ରାଜ୍ୟ ମଧ୍ୟ ଦେଇକି, ଯାହା ଆନ୍ତରାଜ୍ୟ କଥା କୁହାଯାଇଥାଏ, ଦୁଇଟି ରାଜ୍ୟ ମଧ୍ୟ ଦେଇକି ଗୋଟେ ନଦୀ ପ୍ରଭାବିତ ହୋଇଥାଏ, ସେତେବେଳେ ନଦୀର ଜଳ ଉପରେ ଉଭୟ ରାଜ୍ୟଙ୍କର ଅଧିକାର ଥାଏ। ଏବଂ ଯଦି ଆମେ ଦେଖିବା, ଆଜି ବିଜେଡି ଯେଉଁ ଅଭିଯୋଗ କରିଛି କି ହୀରାକୁଦ ବନ୍ଧ ଯେତେବେଳେ ବନ୍ଧାଯାଇଥିଲା ଏବଂ ଯେହେତୁ ଏହାକୁ ଏକ ଜାତୀୟ ପ୍ରକଳ୍ପର ମାନ୍ୟତା ଦିଆଯାଇଛି, ତେଣୁ ନିଶ୍ଚିତ ଭାବରେ ସେତେବେଳେ ମଧ୍ୟପ୍ରଦେଶ, ତତ୍କାଳୀନ ମଧ୍ୟପ୍ରଦେଶ ସରକାରଙ୍କ ସହିତ ଯାହା ଚୁକ୍ତି କରାଯାଇଥିଲା କି ମହାନଦୀର 60 ଭାଗ ଜଳ ଉପରେ ଓଡ଼ିଶାର ଅଧିକାର ରହିଛି ଏବଂ 40 ଭାଗ ଜଳ ମଧ୍ୟପ୍ରଦେଶ ରାଜ୍ୟ ସରକାରଙ୍କର ସେମାନେ ବ୍ୟବହାର କରିପାରିବେ। ତେଣୁ ପରେ ଯେତେବେଳେ ମଧ୍ୟପ୍ରଦେଶଠାରୁ ଅଲଗା ହୋଇ ଛତିଶଗଡ଼ ରାଜ୍ୟ ଗଠନ କରାଯାଇଛି, ଛତିଶଗଡ଼ କୋଉଠି ନା କୋଉଠି ମହାନଦୀର ପାଣିକି ବ୍ୟବହାର କରାଯାଉଛି, ତାର ସେ ସର୍ବାଧିକ ବ୍ୟବହାର କରିବ ବୋଲି ଚେଷ୍ଟା କରୁଛି। କିନ୍ତୁ ସଂଘୀୟ ବ୍ୟବସ୍ଥାକୁ ଯେଉଁ ଉଲ୍ଲଂଘନ କରିବା କଥା କୁହାଯାଉଛି, ଯେତେବେଳେ ଟ୍ରିବ୍ୟୁନାଲ ଗଠନ ସରିଛି, ନିଶ୍ଚିତ ଭାବରେ ଏ ଦିଗରେ ଆହୁରି ଶୀଘ୍ର ରାଜ୍ୟ ସରକାର ପଦକ୍ଷେପ ନେବା କଥା। ତୁରନ୍ତ ଟ୍ରିବ୍ୟୁନାଲ କାହିଁକି ଶୁଣାଣି ଆରମ୍ଭ କରୁନି ସେ ନେଇକି ପୁଣି ଥରେ ମଧ୍ୟ ସୁପ୍ରିମକୋର୍ଟକୁ ଯିବା କଥା। କେମିତି ଟ୍ରିବ୍ୟୁନାଲର କାର୍ଯ୍ୟକାରିତାକୁ ଆହୁରି ଖୁବ୍ ଶୀଘ୍ର କରାଯାଇପାରିବ ସେଥି ନେଇକରି ପଦକ୍ଷେପ ନେବା କଥା, କିନ୍ତୁ ଯାହା ଦେଖାଯାଉଛି କେବଳ ବୟାନବାଜି ରହିଛି ଏବଂ ଆରି ଭିତରେ ମହାନଦୀ ସର୍ବାଧିକ ଭାବରେ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଓଡ଼ିଶା ଲୋକଙ୍କର ଯେଉଁ ପ୍ରଭାବ ରହିବ ମହାନଦୀ ଉପରେ ତାହା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି ଏବଂ ଏଥିପାଇଁ ଉଭୟ ସରକାର ବର୍ତ୍ତମାନ କେବଳ ବାଦ ବିବାଦ କରିବା ଛଡ଼ା ଅନ୍ୟ କୌଣସି ଜିନିଷ କ'ଣ ନିଷ୍କର୍ଷ ବାହାରିବ ତା ଉପରେ କେହି ଆଲୋଚନା କରୁନାହାନ୍ତି। କାରଣ ଯେତେବେଳେ ବିଜେଡ଼ିର ଟିମ୍ ଯେତେବେଳେ ପାଖାପାଖି 2 ବର୍ଷ ତଳେ ଏହି ଘଟଣା ପ୍ରଥମେ ଲୋକଲୋଚନକୁ ଆସିଥିଲା, ପ୍ରଥମେ ଏହାକୁ ନେଇକି ଆଲୋଚନା କରାଯାଇଥିଲା, ହୁଏତ ସେଥିପାଇଁ ବିଜେପି ଯେଉଁ ଆଲିଗେସନ କରୁଛି କି 18 ବର୍ଷ ଧରି ରାଜ୍ୟ ସରକାର କରୁଥିଲେ କ'ଣ, ଯେତେବେଳେ ଛତିଶଗଡ଼ ବନ୍ଧବାଡ଼ ସବୁ ନିର୍ମାଣ କଲା କାହିଁକି ଏମାନେ ପ୍ରତିରୋଧ କରିନଥିଲେ, ହୁଏତ ଏହା ମଧ୍ୟ ଗୋଟେ ସଠିକ ତାଙ୍କର ଆଲିଗେସନ ସଠିକ ଅଛି ବିଜେପିର। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆମେ ଦେଖିବା, ଯଦି ବିଜେଡି ସେତେବେଳେ କିଛି ଆଲିଗେସନ କରିନାହିଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଜଣାପଡ଼ୁଛି କି ମହାନଦୀ ପ୍ରଭାବିତ ହେବାରେ ଲାଗିଛି, ଜଳ ଯାହା ପ୍ରବାହ ହେଉଥିଲା ଓଡ଼ିଶାକୁ ତାହା ପ୍ରଚୁର ମାତ୍ରାରେ କମିବାରେ ଲାଗିଛି। ତେଣୁ ବର୍ତ୍ତମାନ ଯେହେତୁ ଓଡ଼ିଶାର ମଧ୍ୟ ସମାନ ଅଧିକାର ରହିଛି ମହାନଦୀ ଉପରେ, ତାକୁ ନେଇକି କ'ଣ କରାଯିବ ଏ ନେଇକରି ମଧ୍ୟ ବିଜେପି ଚିନ୍ତା କରିବାର ଆବଶ୍ୟକ ରହିଛି। କାରଣ କେନ୍ଦ୍ରରେ ତାଙ୍କ ସରକାର ରହିଛି, ଛତିଶଗଡ଼ରେ ମଧ୍ୟ ତାଙ୍କ ସରକାର ରହିଛି, ତେଣୁ ସେମାନେ ମଧ୍ୟ ସମାନ ଭାବରେ ଦାୟୀ କି ମହାନଦୀ କେମିତି କ୍ଷତିଗ୍ରସ୍ତ ହେବ ନାହିଁ ଏବଂ ମହାନଦୀର ଜଳକୁ କେମିତି ସୁରକ୍ଷିତ ରଖାଯାଇପାରିବ ଏବଂ ଓଡ଼ିଶାର ଯେଉଁ ଭାଗ ରହିଛି ତାହା କେମିତି ପର୍ଯ୍ୟାପ୍ତ ପରିମାଣରେ ମିଳିପାରିବ। ତେଣୁ ରମଣ ସିଂଙ୍କର ଯେଉଁ ବୟାନକୁ ନେଇକରି ବର୍ତ୍ତମାନ ରାଜନୀତି ଚାଲିଛି।
ଭବାନୀ, ଓଡ଼ିଶାରେ ମଧ୍ୟ ବିଜେପି ନେତା କୁହନ୍ତୁ, କେନ୍ଦ୍ରୀୟ ବିଜେପି ନେତା ଓଡ଼ିଶା ଆସୁଥିଲେ, ଗୋଟାଏ କଥା କହୁଥିଲେ, ଛତିଶଗଡ଼ ଆଲୋଚନା ପାଇଁ ଆହ୍ୱାନ ଦେଉଛି, ତେବେ ଛତିଶଗଡ଼ ସହ ଆଲୋଚନା ହେଲେ ସମସ୍ୟାର ସମାଧାନ ହେବ। ଏଇ କଥାକୁ ହୁଏତ ଓଡ଼ିଶାର କିଛି ଜନସାଧାରଣ ମାନି ନେଇଥିଲେ ଯେ ଆଲୋଚନା ହୋଇପାରେ, କିନ୍ତୁ ଗତକାଲି ରମଣ ସିଂଙ୍କର ସେ ଗୋଟାଏ ବକ୍ତବ୍ୟ ନିହାତି ଭାବେ ଆମେ କହିପାରିବା ବିଜେପିର ସେହି ସବୁ ନେତା ଯିଏକି ଛତିଶଗଡ଼ ସହ ଆଲୋଚନା ପାଇଁ ଆହ୍ୱାନ ଦେଉଥିଲେ ତାଙ୍କୁ ଗୋଟାଏ ପ୍ରକାର ପଛଘୁଞ୍ଚା କରାଇ ଦେଇଛି।
ଦେଖନ୍ତୁ, ଆଲୋଚନା କଥା ଯଦି କହିବା, ପ୍ରଥମେ ଯେତେବେଳେ ଏହି ବିବାଦ ଉଠିଥିଲା ପାଖାପାଖି 2 ବର୍ଷ ତଳେ, ଏ ନେଇକରି ମଧ୍ୟ ରାଜ୍ୟ ସରକାର ଆପତ୍ତି ଦର୍ଶାଇଥିଲେ ଏବଂ ଏ ନେଇକରି ମଧ୍ୟ ପ୍ରଥମେ ସଚିବ ସ୍ତରରେ ଆଲୋଚନା କରାଯାଇଥିଲା। ଯେତେବେଳେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ଯିଏ ଥିଲେ କେନ୍ଦ୍ରର ଉମା ଭାରତୀ, ତାଙ୍କ ଅଧ୍ୟକ୍ଷତାରେ ମଧ୍ୟ ରମଣ ସିଂ ଏବଂ ନବୀନ ପଟ୍ଟନାୟକ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବୈଠକ ହୋଇଥିଲା ଏବଂ ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ଯେହେତୁ ନିୟମ ରହିଛି କି ଯେତେବେଳେ ଦୁଇ ରାଜ୍ୟ ମଧ୍ୟରେ କୌଣସି ଜଳ ବିବାଦ ଆସେ ଏବଂ ଆଲୋଚନା ମାଧ୍ୟମରେ ତାର ନିଷ୍କର୍ଷ ବାହାର ନାହିଁ, ସେତେବେଳେ ସେମାନେ କୋର୍ଟକୁ ଯାଇଥାନ୍ତି ଏବଂ ଏଥି ନେଇକରି ଟ୍ରିବ୍ୟୁନାଲ ଗଠନ କରିବାର ମଧ୍ୟ ଯାହା ନିୟମାବଳୀ ରହିଛି। ତେଣୁ ସେତେବେଳେ ଯାହା ନିୟମ ଅନୁସାରେ 2016 ମସିହାରେ ଯେତେବେଳେ ଆଲୋଚନା ବିଫଳ ହୋଇଥିଲା, ଏପରିକି ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ମଧ୍ୟ ବିଫଳ ହୋଇଥିଲା, ସେତେବେଳେ ଓଡ଼ିଶା ସରକାର ଆବେଦନ କରିଥିଲେ ସିଧାସଳଖ ସୁପ୍ରିମକୋର୍ଟରେ ଟ୍ରିବ୍ୟୁନାଲ ପାଇଁକି ଏବଂ ସୁପ୍ରିମକୋର୍ଟ ମଧ୍ୟ ଯାହା ନିୟମ ରହିଛି କି ଯେତେବେଳେ ଗୋଟେ ରାଜ୍ୟ ଟ୍ରିବ୍ୟୁନାଲ ପାଇଁ ଆପ୍ଲାଏ କରେ ଏବଂ ଆପୋଷ ସମାଧାନର ରାସ୍ତା ବନ୍ଦ ହୋଇଯାଇଥାଏ, ସେତେବେଳେ ଗୋଟେ ବର୍ଷ ଭିତରେ ଟ୍ରିବ୍ୟୁନାଲ ଗଠନ କରିବାର ବିଧି ରହିଛି ଏବଂ ଏ ନେଇକରି ମଧ୍ୟ ସୁପ୍ରିମକୋର୍ଟ ସେତେବେଳେ କେନ୍ଦ୍ର ସରକାରଙ୍କୁ ଶୋ କଜ୍ ନୋଟିସ୍ ମାଗିଥିଲେ। କାରଣ ଯେତେବେଳେ ଗତ 2017 ନଭେମ୍ବର 17 ତାରିଖ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ କରିବାର ଥିଲା, କିନ୍ତୁ କାହିଁକି ଟ୍ରିବ୍ୟୁନାଲ ଗଠନ କରିନାହାନ୍ତି କେନ୍ଦ୍ର ସରକାର ଏବଂ କାହିଁକି ଟ୍ରିବ୍ୟୁନାଲ ଗଠନ କରାଯିବ ନାହିଁ, ଏ ନେଇକରି ଗୋଟେ ଶୋ କଜ୍ ନୋଟିସ୍ ମଧ୍ୟ କେନ୍ଦ୍ରକୁ ମାଗିଥିଲେ। ତାପରେ ଚାପରେ ପଡ଼ି କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିଥିଲେ, କିନ୍ତୁ ସେଇ ଟ୍ରିବ୍ୟୁନାଲ କେବଳ ଟ୍ରିବ୍ୟୁନାଲ ହିସାବରେ ହିଁ ରହିଯାଇଛି। ଯାହା କେନ୍ଦ୍ର ସରକାର କିମ୍ବା ବିଜେପି ଅଭିଯୋଗ କରୁଛି କି ପୂର୍ବରୁ ଯେଉଁ ଟ୍ରିବ୍ୟୁନାଲ ଗୁଡ଼ିକ ଗଠନ ହୋଇଛି ବିଭିନ୍ନ ରାଜ୍ୟର ନଦୀ ବିବାଦକୁ ନେଇ, ନଦୀ ଜଳ ବିବାଦକୁ ନେଇ, ସେଥିରେ ଦୀର୍ଘ ସମୟ ଲାଗିଥାଏ, ତେଣୁ ସେମାନେ ରାଜି ହେଉନଥିଲେ। ତା କାରଣ ଗୋଟେ ଏକକ ଟ୍ରିବ୍ୟୁନାଲ ସେମାନେ ଆଣୁଛନ୍ତି, ଏକକ ଟ୍ରିବ୍ୟୁନାଲ କରିବାର ବିଲ୍ ସେମାନେ ଉପସ୍ଥାପିତ କରିସାରିଛନ୍ତି ପାର୍ଲାମେଣ୍ଟରେ। କିନ୍ତୁ ପ୍ରକୃତ ପକ୍ଷେ ହେଲା ଯଦି ଟ୍ରିବ୍ୟୁନାଲ ଗଠନ କରାଯାଇଛି, ଯଦି କେନ୍ଦ୍ର ସରକାର ଚାହିଁବେ ତାହେଲେ ତୁରନ୍ତ ଶୁଣାଣି ଆରମ୍ଭ କରିପାରିବେ ଏବଂ ଓଡ଼ିଶାକୁ ତାର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ମିଳିପାରିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ରାଜନୀତି ଯଦି ଆକୁ ନେଇକି କରାଯାଉଛି, ରାଜନୀତି କରାଯାଉ, କାରଣ ରାଜନୈତିକ ଦଳମାନେ ଆକୁ ନେଇକି ରାଜନୀତି କରିବାରେ କୌଣସି ଅସୁବିଧା ନାହିଁ। ଏହାକୁ ପ୍ରସଙ୍ଗ ଭିତ୍ତିକ ରାଜନୀତି କୁହାଯାଇଥାଏ ଏବଂ ଯେହେତୁ ମହାନଦୀ ବର୍ତ୍ତମାନ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତେଣୁ ନିଶ୍ଚିତ ଭାବରେ ମହାନଦୀକି ନେଇ ରାଜନୀତି କରିବା କିଛି ଅସ୍ୱାଭାବିକ କଥା ନୁହେଁ। କିନ୍ତୁ ପ୍ରକୃତ ପକ୍ଷେ ହେଉଛି କି ଯଦି ରାଜନୀତି କରାଯାଉଛି, ରାଜନୀତି ତା ବାଟରେ କରାଯାଉ, କିନ୍ତୁ ମହାନଦୀ କି ସୁରକ୍ଷିତ ରଖାଯାଉ। କାରଣ ସମସ୍ତେ ଜାଣିଛନ୍ତି ମହାନଦୀ ସୁରକ୍ଷିତ ରହିଲେ ଓଡ଼ିଶାର 15ଟି ଜିଲ୍ଲାର ଲୋକ ସୁରକ୍ଷିତ ରହିବେ। ଏହା ସହିତ ସମଗ୍ର ଜୀବଜଗତ ଏବଂ ମହାନଦୀ ଉପରେ ନିର୍ଭର କରୁଥିବା ସମସ୍ତ ବ୍ୟକ୍ତି ବିଶେଷଠୁ ଆରମ୍ଭ କରି ଜୀବଜନ୍ତୁ, ଗଛଲତା ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ରହିପାରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ରାଜନୀତି ତା ବାଟରେ ଯାଉ, ବୟାନବାଜି ତା ବାଟରେ ଯାଉ, କିନ୍ତୁ।
ନିହାତି ଭାବେ ଭବାନୀ, ମହାନଦୀର ସୁରକ୍ଷା ରାଜନୀତି ଠାରୁ ଉର୍ଦ୍ଧ୍ୱରେ, କାରଣ ମହାନଦୀର ଗୋଟାଏ କଥା ସତ ଯେ ଓଡ଼ିଶା ପଟେ ଯାହା ଜଳପ୍ରବାହ ତା କମିଯାଇଛି। ଧନ୍ୟବାଦ ଭବାନୀ।